Hello friends, welcome back to new vlog. ସାଙ୍ଗମାନେ, ତ ଆଜି ପୁଣି ସକାଳେ ଉଠିକି ବାହାରି ଯାଉଛି। ଆଜି ହେଉଛି ଅଗଷ୍ଟ 15, ତ ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ସକାଳୁ ଆମେ ଯାଉଛେ ଗୋଟେ ବଢ଼ିଆ ଜାଗାକୁ, ବଢ଼ିଆ ଭିଉ ବାଲା ଜାଗାକୁ। ଆଉ ବଢ଼ିଆ ବର୍ଷା ବି ପଡ଼ୁଛି, ତ ଭିଉ ଜାଗାରେ ବଢ଼ିଆ ମସ୍ତ ଲାଗିବ। ଚାଲ ଯିବା, ଆଉ କେଉଁ ଜାଗା ଦେଖିବା। ମାନେ ଜାଗା ଟିକେ ହିଣ୍ଟ ଦେଇଦେଉଛି, କୋରାପୁଟର ଯେଉଁ ଦେଉମାଳି, ସେଇଭଳିଆ ଭିଉ ଆସିବ। ଚାଲ ଯିବା।
ତ ଭାଇ, ଆମେ ଫାଇନାଲି ସେଇ ଡେଷ୍ଟିନେସନ୍ ଆସିଗଲୁ, ଯେଉଁଟାକି ଦେଉମାଳିର ଭିଉ ଭଳିଆ କହୁଛନ୍ତି ସମସ୍ତେ। ଆଉ ସମସ୍ତେ କହୁଛନ୍ତି ଯେ ମୟୂରଭଞ୍ଜର ଏଇ ପ୍ଲେସ୍ଟାକୁ ଦେଉମାଳିର ବଢ଼ିଆ ଭିଉ ଭଳିଆ ଦେଖାହେଉଛି। ତ ଆମେ ସେଇ ପାଇଁ ଆସିଥିଲୁ। ବହୁତ ସେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଭାଇରାଲ୍ ହେଉଥିଲା। ତ ଦେଖିପାରୁଥିବେ ଏଇଭଳିଆ ଜାଗା, ବହୁତ ମାନେ ଭଟକା ଖାଇକି ରାସ୍ତାର ଏପଟ ସେପଟ ହେଇକି ଦେଇ ପହଞ୍ଚିଛୁ। ଦେନ୍ ଟିକେ ଆସିଲୁ ଟିକେ, ମାନେ ସେତେବେଳେ ଟିକେ ବର୍ଷା ପଡ଼ିନଥିଲା, ଠିକ୍ ପାଗ ଥିଲା। ଦେନ୍ ଏବେ ତ ଦେଖନ୍ତୁ, ମାନେ ବର୍ଷା ପଡ଼ିକି ସେ ଭିଉ ଖରାପ କରିଦେଲାଣି। ଆଉ ଯାହା ବି ଟିକେ ଟିକେ ଆମେ ନେଇଛୁ କ୍ଲିପ୍, ଦେଖେଇଦେବି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଚାଲ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଫାଇନାଲି ସେ ଜାଗାକୁ ଆସିକି ତାର ଏନ୍ଜୟ ନେଇସାରିଲୁ। ଆଉ ଯଦି ବି ବର୍ଷା ପଡ଼ିନଥାନ୍ତା, ଆମେ ଟିକେ ଭିତରକୁ ପଳେଇଥିଲୁ ସେପଟେ, ତ ସେଇ ପାଇଁ ଏଠି ଆସିଲା ବେଳକୁ ଆଉ ଥରେ ବର୍ଷା ପଡ଼ିଗଲା। ହଉ, ଆଜିର ଡେଷ୍ଟିନେସନ୍ ଏଇଠି ଥିଲା ଆଉ ଭିଡ଼ିଓଟା ବି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ।
ଏଣ୍ଡ କରିଦେଇଥିଲି ବ୍ଲଗ୍ଟି, ତ ଫେର୍ ହେଲେ ବି ମୁଁ କହିଲି ନା ବର୍ଷା ଦେଲା, ତାପରେ କ'ଣ କ'ଣ ହେଲା କ'ଣ ନାହିଁ, ସେଇଟା ଜଣାଇବା ପାଇଁ ମୁଁ ଆଉ ଥରେ ବ୍ଲଗ୍ଟା କରୁଛି। ଠିକ୍ ଅଛି, ଫାଇନାଲି ଘରକୁ ପହଞ୍ଚି ସାରିଲି। ଆଉ ସେଇଠି ଯେଉଁ ଯାଇଥିଲେ ପ୍ରବଳ ମାନେ ପ୍ରବଳ ବର୍ଷା ହେଲା, ଏତେ ବର୍ଷା ହେଲା, ଭିଜିକି ଅବସ୍ଥା ଖରାପ ହେଇକି ଆସିଲୁ। ତ ସେ ବର୍ଷା ପାଇଁ ଟିକେ ଭିଉଟା ବି ଏତେ ଖାସ୍ ଆସିନି। ଆଜି ବ୍ଲଗ୍ ଏଇଠି ଏଣ୍ଡ କଲେ ଠିକ୍ ଅଛି, ରହୁଛି।